Hey guys, welcome back in my new vlog. ତ ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି, କାହିଁକିନା ଘର କାମ ହେଉଥିଲା, ମୋତେ ଟୋଟାଲି ଟାଇମ୍ ହେଉଥିଲାନି ବି ଟିକେ ଭିଡ଼ିଓ ବନେଇବା ପାଇଁ। ତ ଦେଖିପାରୁଥିବେ, ଏଇସବୁ ଘର କାମ ଗୁଡ଼ା ହେଉଥିଲା। ତ ଏଇପଟ ସିଡ଼ି ଘରଟା, ମାନେ ସିଡ଼ି ବାଜ ଘରଟା ଅଧା ହେଇକି ଥିଲା, ତ ସେଟା ବନାଲା। ତାପରେ ଘର ଭିତରେ ଏଇଟା ସବୁ ପ୍ଲଷ୍ଟର କରାହେଉଛି। ତ ଦେଖିପାରୁଥିବେ, ଏଇଭଳିଆ କାମ ଗୁଡ଼ା ସବୁ ହେଇଛି। ତ ଟାଇମ୍ ଟୋଟାଲି ହେଉନଥିଲା ମୋତେ ଭିଡ଼ିଓ ବନେଇବା ପାଇଁ। ତ ଆଜି ଆମର କାମଟା ଟିକେ ବନ୍ଦ ଅଛି, ତ ସେଥିପାଇଁ ଭିଡ଼ିଓ ଟିକେ ବନାଉଛି ଆଜି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଭିଡ଼ିଓ କାମ କିଭଳିଆ ହେଉଛି ଆମର। ସେଇଟା ଆମ ନଈଟା। ମାମୁଁ ପୁଅର ହାତ ପାଉନି। ମାମୁଁ ପୁଅ। ଉପର କାନ୍ଥରେ ଦିଆହଉଛି ବେ। ଦେ ଦେ ଦେ, ଧ। କେସ୍ ଧରିପାରିବୁ ତ? ପକେଇବୁନି? ସ୍କୁଲ ଯିବୁ ନା ଆଜି? ହ୍ୟାଣ୍ଡେଲଟା ଦେ, ଛାଡ଼ ଦେ। ସ୍କୁଲ ଯିବୁ ନା? କେତେବେଳେ? ଟାଇମ୍ ହେଇନାହିଁ ନା? ଆଉ ଥରେ ଦୁଇ ଥର ଖଣ୍ଡେ ଦେ ଦେ। ଥାଉ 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 ଥାଉ। ମାମୁଁ ପୁଅ, ଧ ଧ ଧ। ମାମୁଁ ପୁଅକୁ ଓଦା କରିଦିଅ। ଧ ଧ ଧ। ମାମୁଁ ପୁଅକୁ ଏଇକ୍ଷଣା ଓଦା କରିଦିଅନ୍ତି, ପଛିଗଲା। ଆଉ ଗୋଟେ ମାମୁଁ ପୁଅ ଆଇଲା। ମାମୁଁ ପୁଅ, ଏପଟିକି ନା, ହସିଦେ ଟିକେ। ଏଗୁଡ଼ା କାଲି ନୂଆ ହେଇଥିଲା ନା, ସେଥିପାଇଁ ଟିକେ ପାଣି ଦିଆହେଲା। ଖରା ପୁରା ଅଲଗା ପ୍ରକାର।